ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ତାମିଲନାଡୁରୁ ପରିଚାଳିତ ହେଉଥିବା ଏକ ଆତଙ୍କୀ ସଂଗଠନର ପର୍ଦ୍ଦାଫାଶ କରିଛି। ଏହି ଗୁପ୍ତ ଆତଙ୍କବାଦୀ ସଂଗଠନ ଦେଶରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣର ଯୋଜନା କରୁଥିଲା। ଦେଶରେ ଇସଲାମିକ ଶାସନ ପାଇଁ ତାମିଲନାଡୁରୁ ଏହି ଆତଙ୍କୀ ସଂଗଠନର ପରିଚାଳନା ହେଉଥିଲା। ଚେନ୍ନାଇ ଏବଂ ନାଗପଟ୍ଟନମ ଜିଲ୍ଲାରେ ଏହି ସଂଗଠନର 3 ଜଣ ସଦସ୍ୟଙ୍କ ବାସଭବନରେ ଚଢ଼ାଉ ହୋଇଥିଲା। ଏନ୍ଆଇଏ ଦ୍ୱାରା ଗତ 9 ତାରିଖରୁ ରୁଜୁ ହୋଇଥିବା ମାମଲା ଅନୁସାରେ ଏହି ରେଡ୍ ମାରିଥିଲା ଏନ୍ଆଇଏ। ଗିରଫ ଅଭିଯୁକ୍ତମାନେ ଚେନ୍ନାଇ ଏବଂ ନାଗପଟ୍ଟନମ ଅଞ୍ଚଳର ବୋଲି ସୂଚନା ରହିଛି। ସେହିପରି ଦେଶ ବାହାରୁ ମଧ୍ୟ କିଛି ସଦସ୍ୟ ଏହି ଟିମ୍ରେ ସାମିଲ ଥିବା ନେଇ ସନ୍ଦେହ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଅଂସାରୁଲ୍ଲା ନାମକ ଏକ ଆତଙ୍କବାଦୀ ସଂଗଠନ ତିଆରି କରି ଏମାନେ ଭାରତରେ ଭାରତ ସରକାରଙ୍କ ବିରୋଧରେ ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଥିଲେ। ଗିରଫଙ୍କଠାରୁ 9ଟି ମୋବାଇଲ, 15ଟି ସିମ୍ କାର୍ଡ, 7ଟି ମେମୋରି କାର୍ଡ, 3ଟି ଲ୍ୟାପଟପ୍, 5ଟି ହାର୍ଡ ଡିସ୍କ, 6ଟି ପେନ୍ଡ୍ରାଇଭ୍, 2ଟି ଟ୍ୟାବ୍ଲେଟ୍, 3ଟି ସିଡି ବା DVD, magazine, battery, banner, poster ଏବଂ କିଛି ବହି ଜବତ ହୋଇଛି।